ସେହେନଶାହଙ୍କ ସମର୍ଥନରେ ସାରା ଦେଶ। ମହାମାରୀରୁ ମହାନାୟକଙ୍କୁ ମୁକ୍ତି ପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ପୂଜାର୍ଚ୍ଚନା। କେଉଁଠି ହୋମଯଜ୍ଞ ତ ଆଉ କେଉଁଠି ଚାଲିଛି ରୁଦ୍ରାଭିଷେକ। ବଚ୍ଚନ ପରିବାର ସଦସ୍ୟଙ୍କ ଆରୋଗ୍ୟ କାମନା କରି ଉଜ୍ଜୈନର ପ୍ରସିଦ୍ଧ ମହାକାଳେଶ୍ୱର ମନ୍ଦିରରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ସହ ଜଳାଭିଷେକ କରାଯାଇଛି। ସେହିପରି ମୁମ୍ବାଇର ଏକ ମନ୍ଦିରରେ ହୋମଯଜ୍ଞ କରିଛନ୍ତି ବିଗ୍ ବିଙ୍କ ଫ୍ୟାନ୍। ତେବେ ଏ ପୂଜାର୍ଚ୍ଚନାରୁ ବାଦ୍ ପଡ଼ିନାହାନ୍ତି ମେଗାଷ୍ଟାରଙ୍କ କୁନି ଫ୍ୟାନ୍। ନିଜ ପ୍ରିୟ ଅଭିନେତାଙ୍କୁ କରୋନାରୁ ମୁକ୍ତି ପାଇଁ ଭଗବାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି।
भगवान से प्रार्थना कर रहा हूँ कि भगवान उनको जल्दी से ठीक स्वस्थ कर दे।
इस सदी के महानायक, आवाज़ों के बादशाह अमिताभ बच्चन जी कोरोना पॉजिटिव पाए गए हैं। लोगों में और जितने जल्दी ठीक होंगे, लोगों में उतनी जल्दी जागरूकता और लोगों में उतनी जल्दी भावना जाएगी कि अमिताभ बच्चन जैसा शख्स बीमार होकर भी ठीक हो सकता है, या अमिताभ बच्चन जैसा शख्स जो सारी चीज़ों को दूर रखते थे तो भी उनको जो कोरोना हुआ है उससे मुक्ति पाई जा सकती है। इसलिए लोगों की प्रेरणा बने।
अमिताभ बच्चन जी की तबीयत खराब है, इसीलिए मैं भगवान से प्रार्थना कर रहा हूँ कि भगवान उनको जल्दी से ठीक स्वस्थ कर दे।
ସାଣ୍ଡ ଆନିମେସନ ମାଧ୍ୟମରେ ମହାନାୟକଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଝୁରାବାଲିର ସୌଦାଗର ମାନସ ସାହୁ। ଏହାସହ ଅମିତାଭ ଏବଂ ଅଭିଷେକଙ୍କ ଦ୍ରୁତ ସୁସ୍ଥତା କାମନା କରିଛି ବଲିଉଡ। ଲତା ମଙ୍ଗେଶକର ଟ୍ୱିଟ୍ କରି ଖୁବ୍ ଶୀଘ୍ର ସୁସ୍ଥ ହେବା ନେଇ କାମନା କରିଛନ୍ତି। ନେପାଳ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି କାମନା କରିଛନ୍ତି ଆରୋଗ୍ୟର। ଧର୍ମେନ୍ଦ୍ର, ଶତ୍ରୁଘ୍ନ ସିହ୍ନା, ଅକ୍ଷୟ କୁମାର, ବହୁ ସଂଖ୍ୟାରେ ରାଜନେତା ମଧ୍ୟ ଟ୍ୱିଟ୍ କରି ଅମିତାଭ ଏବଂ ଅଭିଷେକଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
ବଲିଉଡ ଇଣ୍ଡଷ୍ଟ୍ରିର ମହାନାୟକ ଯିଏକି କୋଭିଡ-19 ର ଶିକାର ହେଇଛନ୍ତି ଅମିତାଭ ବଚ୍ଚନ ଏବଂ ତାଙ୍କ ପୁତ୍ର। ତେଣୁ ଆମେ ତାଙ୍କୁ ଆଶୁ ଆରୋଗ୍ୟ କାମନା କରି ଗେଟ୍ ୱେଲ୍ ସୁନ୍ର ବାର୍ତ୍ତା ଦେଇଛୁ ଆମ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଏବଂ ସେ ଜଣେ ବିଜେତା ଭଳି କୋଭିଡ-19କୁ ହରାନ୍ତୁ ଏବଂ ତା ଦେହରୁ ମୁକୁଳି ଆସନ୍ତୁ ଏବଂ ଆମମାନଙ୍କ ଗହଣକୁ ଆସନ୍ତୁ।
କି ନେତା କି ଅଭିନେତା, ସୋସିଆଲ ମିଡିଆରେ ସମସ୍ତେ ଅମିତାଭ ଓ ଅଭିଷେକଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ସମସ୍ତଙ୍କ ଆଶା, ଜୀବନର ଏ ଯୁଦ୍ଧକୁ ମଧ୍ୟ ଜିତିଯିବେ ମହାନାୟକ। Bureau report, Kalinga TV.